ଆଜି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମ, ଆହୁରି କେତେ କ'ଣ। ଆଜି ଘରେ ଘରେ ରାକ୍ଷୀ ପାଳନ ହେଉଛି। ରକ୍ଷାବନ୍ଧନ, ଭଉଣୀ ଭାଇ ହାତରେ ବାନ୍ଧୁଛି ରକ୍ଷା କରିବା ପାଇଁ। ଏହାର ପରମ୍ପରା କ'ଣ, ସଂସ୍କୃତି କ'ଣ, ଐତିହ୍ୟ କ'ଣ, କେତେ ଦିନଠୁ ପାଳନ କରାହେଉଛି, କିଏ ପ୍ରଥମେ ରାକ୍ଷୀ ବାନ୍ଧିଥିଲା କାହାକୁ, ସେ ଆମର ପୁରାଣରେ କ'ଣ ଲେଖା ହେଇଛି, ଶାସ୍ତ୍ରରେ କ'ଣ ଲେଖା ହେଇଛି, ଆମ ପରମ୍ପରା କ'ଣ କହୁଛି, ସେଇ ବିଷୟରେ ଆଜି ଆପଣ ଦେଖିବେ। ରାକ୍ଷୀ ପୂର୍ଣ୍ଣିମା ପାଳନ କେମିତି କରାଯାଉଛି ଦେଖିବେ ଏବଂ କ'ଣ ପାଇଁ ପାଳନ କରାଯାଉଛି ସେ ବିଷୟରେ ଆମର ଭାଇ ଓ ଭଉଣୀମାନଙ୍କ ମଧ୍ୟ କିଛି କିଛି ଶୁଣିବେ ନା କ'ଣ କହୁଛି ଆଜି?
ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ତ ରାକ୍ଷୀ ବନ୍ଧନ, ରକ୍ଷାବନ୍ଧନ, ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ଭାବେ ରକ୍ଷାବନ୍ଧନ ଯୋଉ ଅଛି ନା, ସେ ଯୋଉ ଶବ୍ଦ ଦୁଇଟି ରକ୍ଷାବନ୍ଧନ, ଭାଇ ଭଉଣୀକି ରକ୍ଷା କରିବ, ଭଉଣୀ ଭାଇକି ରକ୍ଷା କରିବ, ଯିଏ ଦୁର୍ବଳ ସବଳକୁ ରକ୍ଷା କରିବ, ସବଳ ଦୁର୍ବଳକୁ ରକ୍ଷା କରିବ। ସମସ୍ତେ ସମସ୍ତଙ୍କୁ ରକ୍ଷା କରିବା, ସ୍ୱାମୀ ସ୍ତ୍ରୀକୁ ରକ୍ଷା କରିବ, ସ୍ତ୍ରୀ ସ୍ୱାମୀକୁ ରକ୍ଷା କରିବ। କେବଳ ଯେ ଆମେ ଭାଇ ଭଉଣୀ ମାନେ ଭାଇ ହାତରେ ବାନ୍ଧିବେ ସେ କଥାକୁ ମୁଁ ମାନେ ନା। ମୁଁ ଭାବେ ଯିଏ ଅଛି ମାନେ ସମସ୍ତେ ସମସ୍ତଙ୍କୁ ମାନିବା, ସମସ୍ତେ ଏଇଟା ଗୋଟେ ମଧୁର ଆଉ ଗୋଟେ ସୁଦୃଢ଼ ସମ୍ପର୍କ। ଏହାକୁ କେବେ ବି ଆମେ ତାକୁ କମେଇ ପାରିବାନି। ଏଇ ସମ୍ପର୍କଟା ଏତେ ଉଞ୍ଚ ବା ତାର ଭାବାନ୍ତର ତା ମୋର ମାନେ ଶବ୍ଦ ନାହିଁ, କହିବା ପାଇଁ ଭାଷା ନାହିଁ ମୋର। ରକ୍ଷାବନ୍ଧନ ଯୋଉ ଶବ୍ଦର ମିନିଂଟା, ତେଣୁ ତାକୁ ବୁଝିବା ମୋ ପାଖରେ କଷ୍ଟ, ତ ବୁଝେଇବା ଆଉ ସମସ୍ତେ ବୁଝିଛନ୍ତି ମଧ୍ୟ। ତେଣୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ମଧ୍ୟ କବି ଗଙ୍ଗାଧର ମେହେରଙ୍କର ଆଜି ଜନ୍ମଦିନ, ବଳଭଦ୍ର।
ବଳଭଦ୍ରଙ୍କର ଜନ୍ମ।
ତେଣୁ ସମସ୍ତଙ୍କୁ ମୋ ଶୁଭକାମନା ଜଣାଉଛି। ସମସ୍ତେ ଏଇ ଯୋଉ ବନ୍ଧନଟାକୁ ମାନିବେ ଏବଂ ଏଇଟାକୁ ମନେ ରଖିକି ଆମେ ଆମର ଯୋଉ ଆମର ନୂଆ ପିଢ଼ିମାନଙ୍କୁ ଆମେ ସେମାନଙ୍କୁ ଜଣେଇବା ଯେ ଏଇ ଦିନଟିକି ସେମାନେ ମଧ୍ୟ ଆମ ଭଳି ଜାଣିବେ, ସବୁ ଜାଣନ୍ତୁ ଏବଂ ଏଇଟାକୁ ପାଳନ କରନ୍ତୁ। ଏଇଟାକୁ ମୋର ସମସ୍ତଙ୍କୁ ଏତିକି ମୋର।
ଏଇଟା ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ଆମର ଘର ନିଜଗଡ଼ ତାପଙ୍ଗ ମୋର। ମୁଁ ଯେତେବେଳେ କ୍ଲାସ୍ 5ରେ ପଢ଼ୁଥିଲି, ଆମର 25ଟା ଗାଈ ଥିଲେ। ସେ ଗାଈ ସବୁ ଆମେ ଗାଧେଇବାକୁ ନେଇକି ଯିବୁ ପୋଖରୀକୁ। ପୋଖରୀରେ ଗାଧେଇବୁ, ତାକୁ ଭଲକିରି ସଫା କରିକି କଇଁ ଫୁଲ ମାଳ ପିନ୍ଧେଇକି ସିଆଡ଼ୁ ଆସିବେ। ଆମ ଘରେ ସବୁ ପିଠା ହେଇଥିବ, ହଣ୍ଡାରେ ସବୁ ପିଠା ହେଇଥିବ। ତାଙ୍କୁ ସେ ଦିନ ଯାକ ଖାଇବାକୁ ଦିଆଯିବ ଆଉ ତାଙ୍କୁ ପୂଜା କରାହବ। ଗୋମାତା ଯେଉଁ ଆମେ କହୁଛେ, କିନ୍ତୁ ଆମେ ମାଆମାନଙ୍କୁ ରୋଡ଼ରେ ଛାଡ଼ି ଦେଉଛେ। ବଡ଼ ମାନେ ଦୁର୍ଭାଗ୍ୟଜନକ କଥା।
କ୍ଷୀର ଦୁହିଁକିରି।
ଆମେ ସେଇଟା କ୍ଷୀର ଦେଲା ଛାଡ଼ି ଦେଉଛେ। ସେଇଟା ବି ଗହ୍ମା ପୂର୍ଣ୍ଣିମା। ତାପରେ ଗୋଟେ ଆମର ଗୋଟେ ଇଏ ହେଇକି ଗୋଟେ ଗହ୍ମା ପୂର୍ଣ୍ଣିମା ଡେଇଁବାକୁ ପଡ଼ିବ। ବନ୍ଧାଏ କିଏ କେତେ ପଇସା ପତ୍ର ନ ଯାଏ ତାକୁ ଡେଇଁବେ। ତା ଦ୍ୱାରା କ'ଣ ହେଉଛି, କସରତ, କୁସ୍ତି କସରତ, ହଜାର ହଜାର ଲୋକ, ଶହ ଶହ ଲୋକ ଗାଁଟାକ ଦେବେ ସେଠି। ସେ ପୁରସ୍କାର ବିତରଣ କରାଯାଏ। ରାକ୍ଷୀ ପୂର୍ଣ୍ଣିମା ବିଷୟରେ ତ ମ୍ୟାଡ଼ାମ କହିଲେ, ମୋର କିଛି ଅଲଗା କିଛି କହିଲେ ନାହିଁ। ସେ ଯେଉଁ ପୁରୁଣା ପ୍ରଥାଟାକୁ ଆମେ ଆସ୍ତେ ଆସ୍ତେ ଭୁଲି ଯାଉଛୁ। ମୋର ଆଉ କିଛି ଅଧିକା କହିବାର ନାହିଁ।
ବହୁତ ବଢ଼ିଆ।
ଆଜି ହେଉଛି ବଳଭଦ୍ରଙ୍କର ଜନ୍ମ, ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ରଙ୍କର ଜନ୍ମ, ଯାହାଫଳରେ ଆଜି ବଳଭଦ୍ର ଗହ୍ମାସୁରକୁ ମାରିଥିଲେ। ସେଇ ସ୍ମୃତିକୁ ମନେ ରଖିବା ପାଇଁ ଆମେ ଗହ୍ମା ତିଆରି କରି ତା ଉପରେ ଡେଉଁ, ଗହ୍ମାସୁରକୁ ଆମେ କୁଦି ଦଳି ତା ଉପରେ ଡେଇଁ ଚାଲୁ। ଏସବୁ ମନେ ରଖିବା ପାଇଁ, ଗୋଟେ ଗୋଟେ ସ୍ମୃତି ମନେ ରଖିବା ପାଇଁ ଏସବୁ ହେଇଛି। ଆଜିର ପର୍ବ ବହୁତ ମହତ୍ଵ ପର୍ବ ହିନ୍ଦୁମାନଙ୍କ ପାଇଁ। ଏ ଯେହେତୁ ଏଇଠି ଭାଇ ଭଉଣୀ ଆଉ ଭଉଣୀ ଭାଇର ମହତ୍ୱାକାଂକ୍ଷା ଅଛି ଏବଂ ସେଥିପାଇଁ ଆମେ ଆଜି ରାକ୍ଷୀ ପର୍ବ ପାଳନ କରୁଛେ।
ରକ୍ଷାବନ୍ଧନ ଯାହାକୁ ଆମେ ଇଏ କରୁଛେ ଆଜି, ଆଉ ବଳଭଦ୍ରଙ୍କ ଜନ୍ମ ମଧ୍ୟ। କିନ୍ତୁ ଏଇଟା ପାଳନ କରି ଆସୁଛି ବହୁତ ପୁରୁଣା ଯୁଗରୁ। ଆପଣମାନେ ଜାଣିଥିବେ, ଯେମିତି ଦ୍ରୌପଦୀ ଶ୍ରୀକୃଷ୍ଣଙ୍କର କିଛି କ୍ଷତ ଭିତରେ ଦ୍ରୌପଦୀ ତାଙ୍କ ଶାଢ଼ୀ ଚିରି ବାନ୍ଧି ଦେଇଥିଲେ, ସେଇଟା ବି ଗୋଟେ ରକ୍ଷାବନ୍ଧନ। ଏଇଟା ହେଉଛି ସେ ଭାଇ ତାଙ୍କୁ ଗ୍ରହଣ କରିଥିଲେ, ଏ ଭଉଣୀ ବି ନେଇଥିଲେ ସବୁ। ତେଣୁ ଏଇଟା ଭାଇ ଭଉଣୀଙ୍କର ଅଗାଢ଼ ପ୍ରେମ ଏଇଟା। Not only brother and sister, wife husband ଯେତେବେଳେ ଯୁଦ୍ଧକୁ ଯାଉଥିଲେ ହଜବ୍ୟାଣ୍ଡ ମାନେ, ୱାଇଫ୍ ମାନେ ବି ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଥିଲେ, ତମେ ଯେମିତି ହେଲେ ତମେ ଜିତିକି ଆସ। ଏମିତି ଗୋଟେ ଇନଷ୍ଟାନ୍ସ ଅଛି ଯେ କି ଭାରତରେ ପ୍ରଥମ ରାକ୍ଷୀ ଷ୍ଟାର୍ଟ ହେଇଥିଲା। କର୍ଣ୍ଣାବତୀ, ଚିତୋରର ରାଣୀ କର୍ଣ୍ଣାବତୀ ଥିଲେ। କର୍ଣ୍ଣାବତୀ ହେଉଛନ୍ତି ଜଣେ ବିଧବା, ତାଙ୍କ ସ୍ୱାମୀ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। ତେଣୁ ସିଏ ଦେଖିଲେ ମୋ ଦେଶ, ମୋ ରାଜ୍ୟକୁ ଚାରିଆଡ଼ୁ ବିପଦ ମାଡ଼ି ଆସୁଛି। ତେଣୁ ସେ ମୁଖ୍ୟ ଥିଲା ତାଙ୍କୁ ଅହମ୍ମଦାବାଦର ରାଜା ବାଦଶାହ ସଦାବେଳେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ଥିଲେ। ତେଣୁ ସିଏ କ'ଣ କଲେ, ସେତେବେଳେ ଗୋଟେ ରାକ୍ଷୀ ପଠେଇଥିଲେ ହୁମାୟୁନଙ୍କ ପାଖକୁ, ଭାଇ ମୋତେ ରକ୍ଷା କର। ତ ହୁମାୟୁନ ସୈନ୍ୟବଳ ନେଇକି ତାଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କୁ ବଞ୍ଚେଇଥିଲେ। ତେଣୁ ଏସବୁ ହେଉଛି ଅନାବିଳ ପ୍ରେମ, ମାନେ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ସମସ୍ତଙ୍କର। ତେଣୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆମେ ସମସ୍ତେ ଭାଇ ଭଉଣୀ ଏକାଠି ହେଇ ଏଇ ପର୍ବଟାକୁ ପାଳନ କରିବା ପ୍ରତିବର୍ଷ, ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା। କିଛି ବିପଦ ଆସୁ, କିଛି ଚିନ୍ତା କରିବା ଦରକାର ନାହିଁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଯାହାର ଯେତେବେଳେ ଯାହା ଦରକାର ସବୁ କହିଲେ ଆମେ ରେଡ଼ି ଅଛୁ। ଭଗବାନ ଜୟ ଜଗନ୍ନାଥ।
ପବିତ୍ର ରକ୍ଷାବନ୍ଧନରେ ଏଲ୍ଏନ୍ ଲାପଟପ୍ କ୍ଲବର ସମସ୍ତ ଭାଇ ଭଉଣୀଙ୍କୁ ମୋର ଅଭିନନ୍ଦନ। ଆଜି ପବିତ୍ର ରକ୍ଷାବନ୍ଧନ। ପୁରାଣ ଶାସ୍ତ୍ର ଅନୁଯାୟୀ ଯେତେବେଳେ ବଳି ରାକ୍ଷସ ଓ ବହୁତ ହଇରାଣ ହରକତ କରୁଥିଲା ଏବଂ ଇନ୍ଦ୍ର ପୁରୀକୁ ରାଜାରେ ଇନ୍ଦ୍ରକୁ ରକ୍ଷା ରଖିପାରୁନଥିଲା, ସେହି ସମୟରେ ଇନ୍ଦ୍ରଙ୍କ ସ୍ତ୍ରୀ ସଚୀ ଯାଇକିରି ବ୍ରହ୍ମା ବିଷ୍ଣୁଙ୍କୁ ଶରଣ ପଶିଥିଲେ ଏବଂ ତା କିପରି ଭାବରେ ରକ୍ଷା କରାଯିବ ସେଥିପାଇଁ ବିଷ୍ଣୁ ଭଗବାନ ତାଙ୍କୁ ଗୋଟାଏ ଦେଇଥିଲେ ରକ୍ଷାସୂତ୍ର। ଯେଉଁ ରକ୍ଷାସୂତ୍ର ନେଇ ଇନ୍ଦ୍ରଙ୍କୁ ସେ ବାନ୍ଧିଥିଲେ ଏବଂ ଇନ୍ଦ୍ର ତାପରେ ରାକ୍ଷସ ବଳିକି ପରାସ୍ତ କରିଥିଲେ। ସେଇଦିନ ଠାରୁ ଆମେ ଆଜି ପୁରାଣ ଶାସ୍ତ୍ର ଅନୁଯାୟୀ ରକ୍ଷାବନ୍ଧନ କରୁଛୁ। ଏବଂ ଅନ୍ୟ ଏକ ଅଛି ତାର ଉଦାହରଣ, ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳକୁ ବଦ୍ଧ କରିଥିଲେ ସୁଦର୍ଶନ ଚକ୍ର ମାଧ୍ୟମରେ, ସେ ଯୋଉ ଚକ୍ର ଯେତେବେଳେ ତାଙ୍କର ଘୁରିଥିଲା ଏବଂ ତାଙ୍କ ଆଙ୍ଗୁଳି କଟି ଯାଇଥିଲା ଏବଂ ରକ୍ତ ବାହାରିଥିଲା, ଦ୍ରୌପଦୀ ତାଙ୍କର ବସ୍ତ୍ରକୁ କାଟିକିରି ସେ ଆଙ୍ଗୁଠିକି ସେ ବାନ୍ଧିଥିଲେ। ଏବଂ ସେଇଦିନ ଠାରୁ ଏବଂ ଭଗବାନ ଶ୍ରୀକୃଷ୍ଣ ଏବଂ କଥା ଦେଇଥିଲେ ଦ୍ରୌପଦୀକି ସବୁ ଜାଗାରେ ସମସ୍ତଙ୍କୁ ସବୁ ଜାଗାରେ ସୁରକ୍ଷା ରକ୍ଷା ଦେବା ପାଇଁ। ସିଏ ଏକ ଉଦାହରଣ ଆମର ରକ୍ଷାବନ୍ଧନର। ଆଜି ଏ ଯୋଉ ରକ୍ଷାବନ୍ଧନ ପ୍ରୋଗ୍ରାମ ହଉଛି, ରକ୍ଷାବନ୍ଧନର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଣେ ଅସହାୟ ଲୋକକୁ ସହାୟ କରିବା, ଦୁର୍ବଳ ଲୋକକୁ ସାହାଯ୍ୟ ସହଯୋଗ କରିବା। ଏବଂ ଏଇ ଯୋଉ ଆମେ କହୁଛେ ଯେ ଜଣେ ଝିଅ ଜଣେ ତାର ଭାଇ ଜଣେ ଭଉଣୀକି ରାକ୍ଷୀ ବନ୍ଧନ କରିବା, ସେମିତି କିଛି ନାହିଁ, ସମସ୍ତେ ସମସ୍ତଙ୍କୁ ରାକ୍ଷୀ ବାନ୍ଧି ପାରିବେ। ଏଇ ହେଉଛି ମୋର ଆଜିର ବାର୍ତ୍ତା।
ଆଜି ପବିତ୍ର ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣମୀ, ଆମର ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ରଙ୍କର ବଳଭଦ୍ରଙ୍କର ଜନ୍ମ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମଧ୍ୟ ଆଜି ପବିତ୍ର ଜନ୍ମ ଦିବସ ଉପଲକ୍ଷେ ଏଲ୍ ଲ୍ୟାପଟପ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ସେହି ସୂତ୍ରରେ ସେମାନେ ପରସ୍ପର ସହିତ ବନ୍ଧନରେ ଯୁକ୍ତ ହୋଇଥିବାରୁ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଇଂରାଜୀରେ ଗୋଟିଏ ପ୍ରବାଦ ଅଛି, "Man is born free, but everywhere he is in chain." ଆମେ ଜନ୍ମ ହୋଇଛନ୍ତି ମୁକ୍ତ ଭାବରେ, କିନ୍ତୁ ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ବନ୍ଧନଯୁକ୍ତ। ତେଣୁ ସେଇଥିପାଇଁ ଆମକୁ ମଧ୍ୟ ମଣିଷକୁ ବଦ୍ଧ ଜୀବ କୁହାଯାଏ। ଆମେ ଭବସାଗରରେ ବଦ୍ଧ ଜୀବ ଭାବରେ ବନ୍ଧନ ଯୁକ୍ତ ହୋଇକିରି ଆମର ଲୀଳାଖେଳା କରୁଛନ୍ତି। ଆମର ସାଂସାରିକ ମାୟା ଭିତରେ, ଜଞ୍ଜାଳ ଭିତରେ ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇ ଦେଇ ଆମର ମୁକ୍ତି ଏର ପ୍ରକୃତରେ ଯିଏ ମୁକ୍ତିଦାତା ତାଙ୍କୁ ଭୁଲି ଯାଇଛନ୍ତି। ତେଣୁ ଇଏ ତ ପୌରାଣିକ ତଥ୍ୟ ଅନେକ ବନ୍ଧୁ ଆମର ଦେଲେ, ଏହାର ବୈଜ୍ଞାନିକ ତଥ୍ୟ ଅଛି। ଏହାର ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଆମେ ଆମର ପ୍ରକୃତିକୁ, ଆମର ପରିବେଶକୁ ରକ୍ଷା କରୁଥିବା ଗଛମାନଙ୍କୁ ମଧ୍ୟ, ବୃକ୍ଷମାନଙ୍କୁ ମଧ୍ୟ ଆମେ ରାକ୍ଷୀ ଆଜି ଅନ୍ୟମାନେ ରାକ୍ଷୀ ବାନ୍ଧିକିରି ଆଜି ପରିବେଶ ରକ୍ଷା କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇଛନ୍ତି। ସୀମାନ୍ତରେ ଯେଉଁ ଆମର ସୈନିକମାନେ ଆମର ପ୍ରହରୀ ଭାବରେ ରହିକିରି ଆମ ଦେଶକୁ ରକ୍ଷା କରୁଛନ୍ତି, ତାଙ୍କୁ ମଧ୍ୟ ଆଜି ଏଭଳି ପବିତ୍ର ଦିନରେ ଆମର ଭାଇ ଭଉଣୀମାନେ, ସେଠିକାର ଅଧିବାସୀମାନେ ତାଙ୍କୁ ରାକ୍ଷୀ ବନ୍ଧନ କରୁଛନ୍ତି, ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ବିଶେଷ କରି ଜଗନ୍ନାଥଙ୍କୁ, ଆମର ଯିଏ ଜଗତର ନାଥ, ତାଙ୍କୁ ମଧ୍ୟ ଆଜି ରାକ୍ଷୀ ବାନ୍ଧିକିରି ଆମ ଜଗତକୁ ରକ୍ଷା କରିବା ପାଇଁ ରାକ୍ଷୀ ବନ୍ଧାଯାଏ। ତାଙ୍କ ଭଉଣୀ ସୁଭଦ୍ରା ମଧ୍ୟ ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ତେଣୁ ଗୋଟେ ପବିତ୍ର ବନ୍ଧନ। ଆସନ୍ତୁ, ଏଇ ପବିତ୍ର ବନ୍ଧନକୁ ସମସ୍ତେ ରକ୍ଷା କରି ଆମେ ପରସ୍ପର ଭବିଷ୍ୟତ ସହିତ ଆମେ ଆମର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା, ସଦିଚ୍ଛାରେ ଆମେ ବଞ୍ଚିବା। ଏଇ ମାନବିକତା ହେଉଛି ରକ୍ଷାବନ୍ଧନର ମୂଳ ସୂତ୍ର। ଧନ୍ୟବାଦ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବୋ ମାଧବୋ ବାକ୍ୟ, ମାଧବୋ ମାଧବୋ ହରି, ଭନ୍ତେ ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ସର୍ବଦା।
ଗୋଟେ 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 ସମସ୍ତଙ୍କୁ।
ବର୍ତ୍ତମାନ ଆମର ରାକ୍ଷୀ।
ବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମସ୍ତ ଏଲ୍ଏନ୍ କ୍ଲବ ପରିବାରର ସମସ୍ତ ଭାଇ ଓ ଭଉଣୀମାନେ ଏଇ ରାକ୍ଷୀ ବାନ୍ଧିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ପରସ୍ପରକୁ ରାକ୍ଷୀ ବାନ୍ଧିବା ଏବଂ ଆନନ୍ଦ ଉଲ୍ଲାସରେ ଆମର ଦିନ କାଟିବା।
ଇଆଡ଼େ ବୁଲଉନାହାନ୍ତି। କାର୍ଯ୍ୟକ୍ରମକୁ ଶୀଘ୍ର ସାରିବା।
ବନ୍ଧା ହେଲା।
ହଁ, ଖାଇଦେଲି, ଉଠ। ଅକ୍ଷୟ ଆଶା।
ଆଜି ହେଉଛି ସଂସ୍କୃତ ଦିବସ। ସବୁ ଭାଷାର ଜନନୀ ଆଦି ଭାଷା ସଂସ୍କୃତ ଭାଷାର ଜନ୍ମ ଦିବସ। ତେଣୁ ରାକ୍ଷୀ ପୂର୍ଣ୍ଣିମା ଦିନ ସଂସ୍କୃତ ଦିବସ ମଧ୍ୟ ପାଳନ କରାଯାଏ। ଏବଂ ଘରେ ଘରେ ଆଗରୁ ଜାଣିଥିବା ଆମର ଯୋଉ ପରମ୍ପରା, ବ୍ରାହ୍ମଣ ମାନେ, ପୁରୋହିତ ମାନେ ସମସ୍ତଙ୍କ ଘରେ, ଯଜମାନଙ୍କ ଘରେ ଯାଇକିରି ତୁଳିର ରାକ୍ଷୀ, ଯୋଉ ତୁଳି ରାକ୍ଷୀ ଆମେ ପିନ୍ଧିଛେ, ଏଇଟା ହିଁ ମୂଳ ରାକ୍ଷୀ। ଏଇଟା ସମସ୍ତେ ବାନ୍ଧନ୍ତି ବ୍ରାହ୍ମଣ ମାନେ ତାଙ୍କ ଯଜମାନ ମାନଙ୍କୁ, ଏଇଥିପାଇଁ ଯେ ଭଗବାନ ତାଙ୍କୁ ସବୁ ବିପଦରୁ ପୁରା ବର୍ଷ ମାନେ ଉଦ୍ଧାର କରନ୍ତୁ, ତାଙ୍କୁ ଭଲରେ ରଖନ୍ତୁ, ପରିବାରର ମଙ୍ଗଳ କରନ୍ତୁ। ଏହା ହିଁ ମୋର ଆଜି ରାକ୍ଷୀ ବିଷୟରେ ବିଶେଷ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତୈ ନବଗଣ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ।
ଭଦ୍ରାୟା ବାମ ପାଶେ ରଥଚରଣ ଯୂତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଏ ତିନି ମୂର୍ତ୍ତି ଆମ ସମସ୍ତଙ୍କର ଜଗତର ମଙ୍ଗଳ କରନ୍ତୁ। ଆନନ୍ଦେ ଏକବାର ହରି
ହରି ବୋଲ, ହରି ହରି ବୋଲ। ସମସ୍ତଙ୍କୁ ଆଜି ରାକ୍ଷୀ ବନ୍ଧନ ଉତ୍ସବରେ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
Happy Rakhi to all. ଆଜି ପବିତ୍ର ରକ୍ଷାବନ୍ଧନ। ଆପଣମାନେ ସମସ୍ତେ ଭାଇ ଭଉଣୀକୁ ରାକ୍ଷୀ ବାନ୍ଧୁଛି, ସ୍ତ୍ରୀ ସ୍ୱାମୀକୁ ବାନ୍ଧୁଛି, ସ୍ୱାମୀ ସ୍ତ୍ରୀକୁ ରାକ୍ଷୀ ବାନ୍ଧୁଛି। ଏ ଅତି ଚମତ୍କାର ଏ ମାହୋଲ। କିନ୍ତୁ ମୁଁ ଏଠି ଗୋଟାଏ ଜିନିଷ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଦେଶର ସୀମାରେ ଯେଉଁମାନେ ଆମକୁ ସୁରକ୍ଷା ଦେଇ ସେଠି ଆମ ପାଇଁ ଦିନ ରାତି ଅହର ରାତି ନିଶି ସେମାନେ ଫାଇଟ୍ କରୁଛନ୍ତି ଏବଂ ଆମକୁ ଶାନ୍ତିରେ ରଖିବାକୁ ଦେଇଛନ୍ତି, ତାଙ୍କୁ ଦୟାକରି ଟିକେ ଆଜି ଗୋଟେ ମିନିଟ୍ ମନେ ରଖି ପକେଇବା। ଓ ମାଇ ଗଡ୍! ଆଉ ଏ ରକ୍ଷାବନ୍ଧନରେ ତାଙ୍କୁ ରାକ୍ଷୀ ପିନ୍ଧଉଛି ବୋଲି ଭାବିବା ଏବଂ ତାଙ୍କ ପ୍ରତି ସମ୍ମାନ ବ୍ୟକ୍ତ କରିବା। Happy Rakhi.
Happy Rakhi.
ମୁଁ ବିଶ୍ୱକେତନ ଦାସ, ସମସ୍ତ ଏଲ୍ଏନ୍ ଲାଫ୍ଟର ଏକ୍ସରସାଇଜ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୋର ହାପି ରାକ୍ଷୀ। ଏବଂ ଏହା ବେଶୀ ସମ୍ଭବ ହେଇଛି ଏମ୍ଏ ପ୍ରଡକ୍ସନ ପାଇଁ, ଆମର ଅଜୁ ଭାଇ, ଅମ୍ବିକା ଭାଇ ଏବଂ ମୀନାକ୍ଷୀ ମ୍ୟାଡ଼ାମ ପାଇଁ ହେଇପାରିଛି ମିଳିତ ସହଯୋଗରେ। ଆମର କେନ୍ଦ୍ରାପଡ଼ିଆ, ଯୋଉ କେନ୍ଦ୍ରାପଡ଼ିଆ ତୁଳସୀ କ୍ଷେତ୍ର, ତାକୁ ଆମେ 2003ରୁ ରକ୍ଷାବନ୍ଧନ ଉତ୍ସବ ପାଳନ କରି ଆସୁଛୁ। ଗତକାଲି ଜୟଦେବ ଭବନରେ ମଧ୍ୟ ପାଳନ ହେଇଥିଲା। ଆମର ଯୋଉ କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର କହନ୍ତି, ସେଠି କାଳିଆ, ଏଠି ବଳିଆ। ଏଇଟାରେ ସୁଭଦ୍ରା, ମା ସୁଭଦ୍ରା ଜଗନ୍ନାଥଙ୍କୁ ଏବଂ ବଳଦେବଜୀଙ୍କୁ ରାକ୍ଷୀ ବାନ୍ଧିଥିଲେ। ଆମର ପ୍ରତ୍ୟେକ ରକ୍ଷାବନ୍ଧନ ଦିନ ଇଚ୍ଛାପୁର, କେନ୍ଦ୍ରାପଡ଼ାର ଇଚ୍ଛାପୁର ଯୋଉଠି ବଳଦେବଜୀ ଠାକୁର ଅଛନ୍ତି, ସେଠି ବହୁ ଗାଈ ଏବଂ ବଳଦ ଏବଂ ଷଣ୍ଢମାନଙ୍କୁ ଗାଧୁଆ କରି ରାକ୍ଷୀ ପିନ୍ଧେଇ ତାଙ୍କୁ ପିଠା ହେରିକା ଖୁଆଇ ଗୋଟେ ବିରାଟ ସମାରୋହରେ ନିଅନ୍ତି। ଏବଂ ଏଇଟା ଆଦି ସନାତନ ଧର୍ମରୁ ରକ୍ଷାବନ୍ଧନ ପାଳନ ହେଇ ଆସୁଛି ଏବଂ ଏହା ସମସ୍ତେ ଆମେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ରାକ୍ଷୀବନ୍ଧନ କରୁ। ଏବଂ ମୁଁ ଜାଣିଛି ପ୍ରଜାପିତା ଓମ୍ ଶାନ୍ତି ସେମାନେ ବି ଆସିକିନି, ମୁଁ ଯେତେବେଳେ ବ୍ୟାଙ୍କରେ ଥିଲି, ଆମକୁ ରାକ୍ଷୀ ବାନ୍ଧନ୍ତି, ଆମକୁ ଡାକନ୍ତି, ଆମେ ରାକ୍ଷୀ ବାନ୍ଧୁ। ସମସ୍ତେ ସମସ୍ତଙ୍କୁ ବାନ୍ଧି ପାରିବା। ଏହା ଏକ ନିବିଡ଼ ଏବଂ ଅତି ଘନିଷ୍ଠ ପର୍ବ ରକମ ପାଳନ କରାଯାଏ। ସମସ୍ତ ପୁରପଲ୍ଲୀରେ ବି ମଧ୍ୟ ପାଳନ କରାଯାଏ। ଜୟ ହିନ୍ଦ।
Happy Rakhi to all. Wish all good wishes to entire year, and we hope next year also we'll meet and similarly convey our blessings. Thank you.
Love you, love you. Happy Rakhi.
ନମସ୍କାର ସମସ୍ତଙ୍କୁ। ରକ୍ଷାବନ୍ଧନ ପର୍ବ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ସବୁ ଭାଇ ଭଉଣୀମାନେ ବହୁତ କିଛି କଥା କହିଲେ। ଆକ୍ଚୁଆଲି ଏଇ ଭାଇ ଭଉଣୀର ସ୍ନେହ ସମ୍ପର୍କ ଆଉ ମଧ୍ୟ ଇଏ ଏକ ବହୁତ ବଡ଼ ପର୍ବ, ଯୋଉଟାକି ଭାଇ ଭଉଣୀମାନଙ୍କ ବନ୍ଧନକୁ ଆହୁରି ନିବିଡ଼ କରିଦିଏ। ତଥାପି ଏ ଖାଲି ଭାଇ ଭଉଣୀର ସମ୍ପର୍କ ନାହିଁ, ଏ ସମାଜରେ ଯେତେ ଅଛନ୍ତି ଭାଇ ଭଉଣୀ ସମସ୍ତଙ୍କ ମଧ୍ୟରେ ଏଇଟା ଆମେ ଏଇ ପର୍ବକୁ ମାନୁ। ଯେମିତି ଆମେ ସୀମାରେ ଯେଉଁ ଯବାନ ମାନେ ଅଛନ୍ତି, ତାଙ୍କ ହାତରେ ରାକ୍ଷୀ ବନ୍ଧାଯାଏ, ପୋଲିସ ମାନଙ୍କୁ ବନ୍ଧାଯାଏ, ଡାକ୍ତରମାନଙ୍କୁ ବନ୍ଧାଯାଏ। ସେମାନେ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତି, ସମସ୍ତଙ୍କୁ ଜୀବନ ରକ୍ଷା କରନ୍ତି। ସେମାନେ ମଧ୍ୟ ତାଙ୍କର ଏଇ ଯେଉଁ ଉଦ୍ୟମ ଅଛି, ସେଟାକୁ ଆମେ କେବେ ହେଲେ ଭୁଲି ପାରିବା ନାହିଁ। ତେଣୁ ସେମାନଙ୍କ ମଧ୍ୟରେ ଆମେ ରାକ୍ଷୀ ବାନ୍ଧୁ। ତେଣୁ ଖାଲି ଭଉଣୀ ଭାଇକି ବାନ୍ଧିବ ନାହିଁ, ଭାଇ ବି ମଧ୍ୟ ଭଉଣୀ ହାତରେ ରାକ୍ଷୀ ବାନ୍ଧି ପାରିବ, ଭାଇ ଭାଇକି ବାନ୍ଧି ପାରିବ। ତେଣୁ ଏଇଟା ଯେଉଁ ସ୍ନେହ ସମୃଦ୍ଧି, ସ୍ନେହର ଶ୍ରଦ୍ଧାର ଏ ଯେଉଁ ପର୍ବ, ସେଟାକୁ ଆମେ ସମସ୍ତେ ଭାଇ ଭଉଣୀମାନେ ମିଳିମିଶି ଆମେ ପାଳନ କରୁ। ଆଉ ଏଇଟା ଗୋଟେ ଘରେ ମଧ୍ୟ ଦେଖ, ଆଜି ସକାଳେ ମୋ ଘରେ ମୋ ଭଉଣୀମାନେ ରାତି 4ଟାରୁ ଉଠି ଗାଧେଇ ପାଧେଇ ମୋତେ ଅପେକ୍ଷା କରିଛନ୍ତି ଗତେ ବାନ୍ଧିବେ ବୋଲି। ତେଣୁ ସେମାନେ ପିଠାପଣା କରିକି ବି ରଖିଛନ୍ତି। ଏଇଟା ସମସ୍ତଙ୍କ ଘରେ ହେଇଥିବ। ତେଣୁ ଭଉଣୀମାନେ ଅପେକ୍ଷା କରିଥାନ୍ତି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଭାଇମାନେ ମଧ୍ୟ ସେମାନଙ୍କୁ କିଛି ତାଙ୍କର ମିଠା ହଉ, ଗିଫ୍ଟ ହଉ, ଏଇଟା ଗୋଟେ ଦେବା ପାଇଁ ସେମାନେ ବି ବ୍ୟସ୍ତ ନିଜ ହିସାବରେ ସମସ୍ତେ ରଖିଥାନ୍ତି। ତେଣୁ ଏଇଟା ଗୋଟେ ଖୁସିର ପର୍ବ। ଏଇ ପର୍ବକୁ ଆମେ ସମସ୍ତେ ଭାଇଚାରା, ଭାଇ ଭଉଣୀ ମଧ୍ୟରେ ନିବିଡ଼ ସମ୍ପର୍କକୁ ଆମେ ଚିରଦିନ ପାଇଁ ସ୍ଥାୟୀ କରିବା ପାଇଁ ଏଇ ପର୍ବଟା ଆମେ ପାଳନ କରୁ। Thank you.
Rakhi Purnima ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମର ଏମ୍ଏ ପ୍ରଡକ୍ସନ ତରଫରୁ ଏସବୁ ଯାହା ବହୁତ ସୁନ୍ଦର ଭାବରେ ଆଜି ପରିଚାଳନା କରାଗଲା। ସବୁ ତ ସମସ୍ତେ ରାକ୍ଷୀ ବିଷୟରେ ବହୁତ କିଛି କହିଲେ। ମୁଁ ଆମ କ୍ଲବ ବିଷୟରେ ଟିକେ କହିବି। ଆମ କ୍ଲବର ଏ ରାକ୍ଷୀ ବନ୍ଧନର ମାହାତ୍ମ୍ୟ ବୋଧେ ବହୁତ ଆଗରୁ ସମସ୍ତେ ଜାଣନ୍ତି। ଆମର ସମ୍ପର୍କ ବହୁତ ଦୃଢ଼। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଏକତା ହିଁ ବଳ। ଆମେ ସମସ୍ତେ ତ ସବୁଠି ସବୁବେଳେ ଏକତା ହେଇକି, ଏକାଠି ହେଇକି ରହିଛେ, ଏଇଟାକୁ ମେଣ୍ଟେନ୍ କରିବା। ଆଉ ରାକ୍ଷୀ ଦିନ ସେଇଟା ଆମର ପ୍ରମିସ୍, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତେ ସମସ୍ତଙ୍କ ମଙ୍ଗଳ କାମନା କରିବା, କେହି କାହାର ମଙ୍ଗଳ ଚିନ୍ତା କରିବା ନାହିଁ। ଧନ୍ୟବାଦ। ଆମର ସୌଭାଗ୍ୟ, ଆମର ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର, ଯେ ବହୁତ ଏକ୍ସ ମିନିଷ୍ଟର, ହଁ, ସେ he is known for his honesty and integrity. ସେ ଆଜି ଆମ ଗହଣରେ ଅଛନ୍ତି। ରାକ୍ଷୀ ଦିନ ଆମେ ତାଙ୍କୁ welcome କରୁଛୁ। ସେ ପଦେ ଆମକୁ କହନ୍ତୁ।
କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷ ଆଜି ରାକ୍ଷୀ ବନ୍ଧନ କରୁଛି। ରାକ୍ଷୀ ସବୁ ଜାତିର ଲୋକ, ସବୁ ସମ୍ପ୍ରଦାୟର ଲୋକ ଆଜି ଏତେ ଖୁସି ହୁଅନ୍ତି, ରାକ୍ଷୀକୁ ଖାଲି ପିନ୍ଧନ୍ତି ନାହିଁ, ଜଗତକୁ ଭଲ କରିବା ପାଇଁ, ଜଗତର ଲୋକଙ୍କୁ ଆଗକୁ ବଢ଼େଇବା ପାଇଁ ଇଏ ହେଉଛି ଗୋଟିଏ ବଡ଼ ଦିନ। ଏବଂ ସମସ୍ତଙ୍କର ଗୁରୁଜନ ଲୋକଙ୍କୁ, ଭଲ ଲୋକଙ୍କୁ ବା ଯେଉଁମାନେ ଜ୍ଞାନୀ ଗୁଣୀ ଲୋକଙ୍କୁ, ସେମାନଙ୍କ ଠାରୁ କିଛି ଆଧାର କରିବା ମଧ୍ୟ ଆଜି ଏଇ ଦିନର ସବୁଠାରୁ ବଡ଼ କଥା। ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜି ହେଉଛି ରକ୍ଷାବନ୍ଧନ। ଭାଇ ଭଉଣୀମାନଙ୍କୁ, ଭଉଣୀ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି। ଆଜି ବଳଭଦ୍ରଙ୍କ ଜନ୍ମଦିନ, ସେଥିପାଇଁ ସୁଭଦ୍ରା ଅପେକ୍ଷା କରିଥାନ୍ତି ବର୍ଷ ସାରା ଯେ ଆଜି ମୋ ଭାଇମାନଙ୍କୁ ମୁଁ ରାକ୍ଷୀ ବାନ୍ଧିବି। ବହୁତ ମାନେ ଭଲ ଭାବରେ ସେ ରାକ୍ଷୀ ବାନ୍ଧି ଭାଇମାନଙ୍କୁ ଆପ୍ୟାୟିତ କରନ୍ତି। ସେଥିପାଇଁ ସଂସାରରେ ସମସ୍ତେ ଭାଇ ଭଉଣୀ ବି ସମସ୍ତେ, ଯେ ସାଙ୍ଗ ସାଙ୍ଗ ଯେଉଁମାନେ ଅଛନ୍ତି, ମା ମାନେ ସମସ୍ତଙ୍କୁ ରାକ୍ଷୀ ବାନ୍ଧି ଆମେ ଭାଇଚାରାର ସୃଷ୍ଟି କରିବା। ହଉ, ଏତିକି କହିବି। ସମସ୍ତେ ଖୁସିରେ ରୁହନ୍ତୁ ସମସ୍ତେ। ନମସ୍କାର।
ସବୁ ଭାଇ ଓ ଭଉଣୀମାନଙ୍କୁ ସମସ୍ତେ ମୋର ନମସ୍କାର। ଆଜି ଏତେ ବଡ଼ ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଁ ବହୁତ ଖୁସି। ଆଉ ଏ ଗ୍ରୁପ୍ରେ ବି ଆଜି ଏତେ ରାକ୍ଷୀ ବନ୍ଧନ ହେଉଛି, ଏତେ ଖୁସି ଲାଗୁଛି। ସମସ୍ତଙ୍କୁ ମୋର ବହୁତ ବହୁତ ଖୁସି ଆଉ ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି। ଆଜି ଏତେ ବଡ଼ ମହାନ ପର୍ବ, ଆଉ ସ୍ୱୟଂ ବଳଦେବ ଚାହିଁକି ଥାଆନ୍ତି ମୋ ଭଉଣୀ କେବେ ଆସିବ, କେତେବେଳେ ଆସିବ, କେମିତି ଆସିବ, କି ଆଉ ସୁରକ୍ଷିତ ଆସିକି ମୋ ହାତରେ ରାକ୍ଷୀଟିଏ ବାନ୍ଧିବ। ଆମେ ସେମିତି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲୁ, ଆମର ସୁବିଧା ଅସୁବିଧା, ଭଲ ମନ୍ଦ, ବିପଦ ଆପଦ ସବୁବେଳେ ଆମ ପାଖରେ ଯେମିତି ସାହା ହେଇକି ଥିବେ। ମୁଁ ଏତିକି କହି ନମସ୍କାର।
ଭଉଣୀ ବହୁତ ବଢିଆ କଥା କହିଲେ। ଗୋଟିଏ କଥା ଆମେ ମନେ ରଖିବା, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା। ଆଜିଠୁ ଆମେ ଶପଥ ନେବା ଯେ ସମସ୍ତେ ମାନେ ଦୁର୍ବଳ ସମୟରେ ବା ଅସହାୟ ସମୟରେ ବା ଯେତେବେଳେ ଆମର କୌଣସି ସଙ୍କଟ ଆସୁଛି, ସେତେବେଳେ ଆମେ ଯାଇକି ସେଇ ଦୁଆର ମୁହଁରେ ଠିଆ ହେଇଯିବା। ସେତିକି ଆଜିର ଶପଥ ଆମେ କରିବା।
ପାଢ଼ୀ ଭାଇନା ହାତରେ କେହି ପିନ୍ଧେଇ ନାହାନ୍ତି, ମୁଁ ପିନ୍ଧେଇଛି।
ମିଠା
ମିଠା ଖାଇ ଦିଆ ହେଇନି ସାର୍।
ଆଜି ପବିତ୍ର ରକ୍ଷାବନ୍ଧନ। ମୋର ମଧ୍ୟ ବହୁତ ବଡ଼ ଭାଗ୍ୟ ଯେ କି ଏଲେନ୍ ଲାଫ୍ଟର କ୍ଲବରେ ଆଜି ମୁଁ ରାକ୍ଷୀ ପିନ୍ଧିଛି। ବହୁତ ଖୁସି ଲାଗିଲା। ଏଠି ମୋର ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଗୋଟିଏ କଥା କହିବି, ରାକ୍ଷୀ ବାନ୍ଧି ଦେଇ କାମ ସରିଗଲା ବୋଲି ଭାବନ୍ତୁନି, ଏଇଠୁ କାମ ଆରମ୍ଭ ହେଲା। ଯୋଉଠି ରକ୍ଷା ହେଇଯାଏ, ଯୋଉଠି ବନ୍ଧନ ଆସିଯାଏ, ସେଠି ବାନ୍ଧି ହେଇଯାଏ ମଣିଷ। ଏ ବନ୍ଧନ ସବୁବେଳେ ନିବିଡ଼ ଭିତରେ ରହୁ, ବନ୍ଧନ ଭିତରେ ରହୁ, ବନ୍ଧନ ମୁକ୍ତ ନ ହଉ। ଯୋଉଦିନ ବନ୍ଧନ ମୁକ୍ତ ହେଇଗଲା, ରକ୍ଷାବନ୍ଧନର କିଛି ମାନେ ହିଁ ନଥାଏ। ତେଣୁ ଯେମିତି ଭଗବାନ ତାଙ୍କ ଭଉଣୀକି ସବୁବେଳେ ଚାହିଁଛନ୍ତି, ଏଠି କିଏ କାହାର ଭାଇ ହଉ କି ନ ହଉ, କିନ୍ତୁ ରାକ୍ଷୀ ବାନ୍ଧିଦେଲା ପରେ ଗୋଟେ ପବିତ୍ର ବନ୍ଧନ ଆସିଯାଏ, ନିଜର ହେଇଯାଏ। ଏଇ ନିଜର ନିଜର ଭିତରେ ସବୁ କିଛି କହି ହେଇଯାଏ। ଯାହାର ଯାହା ଅସୁବିଧା ଅଛି, ଆମ ଲାଫ୍ଟର କ୍ଲବରେ ସମସ୍ତେ କଥାଟାକୁ ଓପନ କରନ୍ତୁ, ଅସୁବିଧା ଜଣାନ୍ତୁ, ଆଉ ଦେଖନ୍ତୁ ଯୋଉ ଭାଇ ଭଉଣୀମାନେ ରାକ୍ଷୀ ବାନ୍ଧିଛନ୍ତି ସେ କେତେ ନିଭଉଛନ୍ତି। ସେଇଟା ସମୟ କହିବ। ମୁଁ ଆଉ ବେଶୀ କିଛି କହିବିନି।
Happy Raksha Bandhan all of you. ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀ ଭିତରେ ଥିବା ପବିତ୍ର ସମ୍ପର୍କ। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଭାଇମାନେ ବହୁତ ଉତ୍ସୁକତାର ସହିତ ଅନେଇଥାନ୍ତି ଏବଂ ଭଉଣୀମାନେ ବି ଭାଇର ଶୁଭକାମନା ଏବଂ ସୌଭାଗ୍ୟ ଅର୍ଜନ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ତ ମୁଁ ଚାହୁଁଛି ଏହି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ଧନ୍ୟବାଦ।
ରକ୍ଷାବନ୍ଧନ ବିଷୟରେ ଆପଣମାନେ ବହୁତ କଥା କହିଲେଣି, କିନ୍ତୁ ଗୋଟିଏ ମୂଳ କଥା କେହି ଏପର୍ଯ୍ୟନ୍ତ କହିନାହାନ୍ତି। ରକ୍ଷାବନ୍ଧନ ଅବସରରେ ଆମେ କାହିଁକି ଗୋମାତାକୁ ପୂଜା କରୁ? ଆଜି ରକ୍ଷାବନ୍ଧନ ଭଗବାନ ବଳଭଦ୍ରଙ୍କର ଜନ୍ମଦିନ। ତାହେଲେ ଭଗବାନ ବଳଭଦ୍ରଙ୍କୁ କିଏ ଜନ୍ମ ଦେଇଥିଲେ? ରୋହିଣୀ ଗାଈ ଗର୍ଭରୁ ଭଗବାନ ବଳଭଦ୍ର ଜନ୍ମ ହେଇଥିଲେ। ତେଣୁ ଯେ ସେଇଥିପାଇଁ ସେଇ ସ୍ମୃତିକି ମନେ ରଖିବା ପାଇଁ ଆମେ ଗାଈ ଗୋମାତାକୁ ପୂଜା କରୁ। ଗୋମାତାକୁ ପୂଜା କରିବା ଅବସରରେ ଗାଈ, ବଳଦ, ଷଣ୍ଢ ସମସ୍ତଙ୍କୁ ଆମେ ପୂଜା କରୁଛେ। ଏ ହେଉଛି ତାର ମୂଳ ଲକ୍ଷ୍ୟ।
ତ ଆପଣ ଶୁଣୁଥିଲେ ରକ୍ଷାବନ୍ଧନ କେମିତି ପାଳନ ହେଉଛି, ଘରେ ଘରେ କାହିଁକି ପାଳନ ହେଉଛି। ଆପଣ ଏଇ ବାର୍ତ୍ତାକୁ ଘରେ ଘରେ ପହଞ୍ଚାନ୍ତୁ, ପିଲାମାନଙ୍କୁ କୁହନ୍ତୁ ଯେ ରାକ୍ଷୀ ପାଳନ ଆମେ କାହିଁକି କରୁଛେ, ରକ୍ଷାବନ୍ଧନର ମହତ୍ଵ କ'ଣ ରହିଛି, ଆମର ପରମ୍ପରା କ'ଣ ରହିଛି, ସଂସ୍କୃତି କ'ଣ ରହିଛି, ତାହେଲେ ଯାଇ ଆମେ ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଛନ୍ତି ଏ ଭିଡ଼ିଓକୁ, ଆପଣ ଘରେ ମଧ୍ୟ ପାଳନ କରିଛନ୍ତି, ସେ ଫଟୋ ଆମକୁ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଯେ ଆପଣ କ'ଣ ଆଉ ଚାହୁଁଛନ୍ତି ଦେଖିବା ପାଇଁ ଏ ଚ୍ୟାନେଲ ମାଧ୍ୟମରେ। ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।